ପୁରୀ ନିର୍ବାଚନ ମଣ୍ଡଳୀରେ ତଳ ସ୍ତରରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପୁରୀର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ମହେଶ୍ୱର ମହାନ୍ତି। ନିଜର ଉତ୍ସର୍ଗୀକୃତ ଜୀବନ ପାଇଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପଦବୀରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ମହେଶ୍ୱର ପରବର୍ତ୍ତୀ ସମୟରେ ପୁରୀର ବିଧାୟକ, ରାଜ୍ୟ କ୍ୟାବିନେଟ୍ରେ ବରିଷ୍ଠ ମନ୍ତ୍ରୀ ଏବଂ ବିଧାନସଭାରେ ବାଚସ୍ପତି ହେବାର ସୌଭାଗ୍ୟ ଲାଭ କରିଥିଲେ। ବର୍ତ୍ତମାନ ବିଜେଡି ରାଜନୀତିରେ ଶ୍ରୀ ମହାନ୍ତି ସକ୍ରିୟ ଥିବାବେଳେ ତାଙ୍କର ସୁପୁତ୍ର ସୁନୀଲ ବାପାଙ୍କ ପଦାଙ୍କ ଅନୁସରଣ କରି ପୁରୀ ଜନସାଧାରଣଙ୍କ ପ୍ରତି ରହିଆସିଥିବା ବାପାଙ୍କ ଉତ୍ସର୍ଗୀକୃତ ସେବାକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମାଜସେବୀ ଓ ଉଚ୍ଚଶିକ୍ଷିତ ଯୁବକ ଭାବେ ସୁନୀଲ ମହାନ୍ତି ପୁରୀର ସମସ୍ତ ଜନସାଧାରଣଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ବାପାଙ୍କ ଭଳି ପିଲାଟି ଦିନରୁ ପୁରୀବାସୀଙ୍କ ପାଇଁ ସେବା କରିବାର ସ୍ୱପ୍ନ ଦେଖୁଥିବା ଏହି ଯୁବକ ଜଣକ ବିଜେଡି ସଂଗଠନରେ ବର୍ତ୍ତମାନ ପୂରା ସକ୍ରିୟ ଥିବାବେଳେ ରାଜ୍ୟ ବିଜେଡିର ଯୁବ ସଂଗଠନର ଉପସଭାପତି ଭାବେ ନୀରବପୂର୍ଣ୍ଣ ଭାବରେ ଦାୟିତ୍ୱ ତୁଲାଉଛନ୍ତି। 2019 ନିର୍ବାଚନ ପରଠାରୁ ବିଜେଡି ବିଧାୟକ ପୁରୀରେ ନଥିବା ବେଳେ ପୁରୀର ସମସ୍ତ ଉନ୍ନତି ପାଇଁ ଅହରହ ଲାଗିଛନ୍ତି ପୁରୀବାସୀଙ୍କ ପ୍ରିୟ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଏବଂ ତାଙ୍କୁ ପୂର୍ଣ୍ଣମାତ୍ରାରେ ସହଯୋଗର ହାତ ବଢ଼ାଉଛନ୍ତି ତାଙ୍କ ସୁପୁତ୍ର ସୁନୀଲ। ବାପାଙ୍କ ଉତ୍ସର୍ଗୀକୃତ ସେବା ଭଳି ପୁରୀର ଉନ୍ନତି କଳ୍ପେ ସୁନୀଲଙ୍କ କାର୍ଯ୍ୟଧାରା ପୁରୀ ଜନସାଧାରଣଙ୍କ ପାଇଁ ପ୍ରିୟ ହୋଇପାରିଛି। ନିର୍ବାଚନ ମଣ୍ଡଳୀର 22ଟି ପଞ୍ଚାୟତ, ସହରର 32ଟି ୱାର୍ଡରେ ସୁନୀଲ ଭାଇ ଭାବେ ପରିଚିତ ଏହି ଯୁବକ ଜଣକ ସମସ୍ତଙ୍କ ଘରେ ଘରେ ଏବେ ପରିଚିତ ନାମ। ସୁବିଧା ଅସୁବିଧା, ବିଭିନ୍ନ ଯାନି ଯାତ୍ରାରେ ଖୋଜା ପଡ଼େ ସୁନୀଲ ଭାଇଙ୍କୁ। ପୁରୀ ନିର୍ବାଚନ ମଣ୍ଡଳୀର ଦଳମତ ନିର୍ବିଶେଷରେ ସମସ୍ତ ଯୁବ ଛାତ୍ରମାନେ ସୁନୀଲ ତାଙ୍କ ପଥ ପ୍ରଦର୍ଶକ ବୋଲି ବିବେଚନା କରିବା ସହ ସେ ପ୍ରକୃତ ଭାବେ ମହେଶ୍ୱର ମହାନ୍ତିଙ୍କ ଉତ୍ତମ ଦାୟାଦ ବୋଲି ନିର୍ବାଚନ ମଣ୍ଡଳୀ ସାରା ଏବେ ଆଲୋଚନା ହେଉଛି। Bureau report, NS news.